ରାଜଧାନୀରେ ଟମାଟୋ କିଲୋ 100 ଛୁଇଁଲାଣି। ଗୋଦାମରୁ 60ରୁ 75 ଟଙ୍କାରେ କିଣି ଗ୍ରାହକଙ୍କୁ 100ରୁ 110 ଟଙ୍କାରେ ବିକୁଛନ୍ତି ଦୋକାନୀ। ସେପଟେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟମାଟୋ ଉତ୍ପାଦନ କରୁଥିବା ଚାଷୀ ବିଲ ମୁଣ୍ଡରେ ଅଧା ଦାମରେ ଟମାଟୋ ବିକ୍ରି କରୁଥିବା ଜଣାପଡ଼ିଛି, ଯାହା ରାଜଧାନୀକୁ ଆସିଲା ବେଳକୁ ପ୍ରାୟ ଡବଲ ରେଟ୍ରେ କେମିତି ହୋଇଯାଉଛି ତାହାକୁ ନେଇ ପ୍ରଶ୍ନ ଉଠୁଛି। ଟମାଟୋ 100 8 ଦିନ ତଳେ 40 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ କିଲୋ ଆଜି 100 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ ଟମାଟୋ 100ରୁ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଦାମରୁ 70ରୁ 80 ଟଙ୍କାରେ କିଣୁଛନ୍ତି ବୋଲି କହିଛନ୍ତି ଦୋକାନୀ। ସେପଟେ ବେଙ୍ଗାଲୁରୁ ଓ ନାସିକରୁ ଟମାଟୋ ଆସୁଥିବା ବେଳେ ଆମଦାନୀ କମ୍ ଥିବାରୁ ଟମାଟୋ ରେଟ୍ ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ହଠାତ୍ କାହିଁକି ମାର୍କେଟରେ ଟମାଟୋ ରେଟ୍ ଏତେ ବଢ଼ିଗଲା, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ। ଘରେ ଘରେ ଟମାଟୋର ଚାହିଦା ଥିବାରୁ ଏବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ଦରବୃଦ୍ଧି ପ୍ରଭାବ ପକାଇଛି। କିଲେ କିଣିବା ଜାଗାରେ ଅଧ କିଲୋ ନେଇ କାମ ଚଳାଇବାକୁ ଚେଷ୍ଟା କରୁଛନ୍ତି ଖାଉଟି।
ଆଜି ଯାଏଁ କେବେ ବି ହେଇନଥିଲା। ମ୍ୟାକ୍ସିମମ୍ 60 ଆଉ 70ରେ ଥିଲା, ବର୍ତ୍ତମାନ 100। କିନ୍ତୁ କ'ଣ କରିବା, ଖରାଦିନ ତ ସାଲାଡ଼ଟା ନିହାତି ଦରକାର, ସେଥିପାଇଁ ନେବାକୁ ପଡ଼ୁଛି। ରୋଷେଇ ଅନୁସାରେ ଟମାଟର କିଛି ଚାହିଦା ନାହିଁ, କିନ୍ତୁ ଯଦି ଅଭ୍ୟାସ ହେଇଯାଉଛି, ରେଟ୍ ପୁରା ହାଇ ହେଇଯାଉଛି। ସମାନ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ହଉ, ଫାର୍ଷ୍ଟ କ୍ଲାସ୍ ହଉ କି ଯେଉଁ ଲୋୟର ଲୋକ ହେଲେ ବି ଟମାଟୋ ନେବାଟା ବହୁତ ମୁସ୍କିଲ। ତେଣୁ ଟମାଟର ଦରଟା ଟିକେ ରେଟ୍ କମ୍ ଥିଲେ ବହୁତ ଭଲ ହୁଅନ୍ତା।
ଇଏ ତ ବଡ଼ ଝାମେଲା କଲାଣି। ପରିବା ରେଟ୍ ଏତେ ହାଇ ହେଲା, ଖାଇବୁ କ'ଣ? ସବୁ ଟମାଟୋ, ପରିବା ପତ୍ର ବି କମ୍ ରେଟ୍ ନାହିଁ। ସବୁ ତ ଟମାଟୋ ମ୍ୟାକ୍ସିମମ୍ ହାଇ, ଆଉ ଏତେ ରେଟ୍ ଦେଇ କିଣି ହେବନି ଆଉ।
ଟମାଟୋ ସବୁଠୁ ହାଇ।
କ'ଣ କରିବି, ଟମାଟୋ ତ ନିହାତି ଦରକାର।
ଟମାଟୋ ରେଗୁଲାର ଦରକାର ଯେ କ'ଣ କରିବୁ, ଅଳ୍ପ ଅଳ୍ପ କିଛି ନେବୁ ଆଉ 250 ଖଣ୍ଡେ ନେବୁ ଆଉ ଏଇଆ କରିକି ବଜେଟକୁ ଆଡ଼ଜଷ୍ଟ କରିବାର ଅଛି ନା ଆମକୁ, ଆମ ଘର ବଜେଟକୁ। ଏଇଆ ଆମର କହିବା ବକ୍ତବ୍ୟ ଆଉ।
ଟମାଟୋ ଆଜ୍ଞା ଅଧ କିଲୋ 50, 100 ଟଙ୍କା କିଲୋ।
ସାର୍, କ'ଣ କହିବେ, ଯେତେବେଳେ ଗ୍ରାହକମାନଙ୍କୁ ଅଧ କିଲୋ 50 କହିଲେ ଗ୍ରାହକ କ'ଣ କହୁଛନ୍ତି?
ସେ ଡରି ଯାଉଛନ୍ତି, କ'ଣ କହିବା, କ'ଣ ଆଉ ନେବା କଥା ନହେଲେ ଯାଉଛନ୍ତି। ରେଟ୍ ପଚାରିକି ଆମେ କ'ଣ କରିବୁ? ଯେଉଁ ଗାଡ଼ି 10 ଗାଡ଼ି ଆସେ, ଗୋଟିଏ ଗାଡ଼ି ଯାଉଛି, ଆମେ ତ କିଣିବାକୁ ପଡ଼ୁଛି ଆମକୁ ସେଇ 80-90 ଟଙ୍କା କିଣା ପଡ଼ୁଛି। ଆମେ 5-10 ଟଙ୍କା ଇଏ କରିକି ରଖୁଛୁ। ଲୋକ ନେଉଥିଲେ ଯେଉଁ କିଲେ 2 କିଲେ 250 ବି ନେଉଛନ୍ତି, ଯେହେତୁ କାମ ଚଳାଇବା କଥା ନା, ଆଉ କ'ଣ କରିବେ? ଯେମିତି ତ ଶସ୍ତା ଚଲେଇବେ ନା।
କିଛି ଦିନ ପୂର୍ବରୁ ଲେମ୍ବୁ ଦର ମଧ୍ୟ ଆକାଶ ଟମାଟୋ ଦର।
ହଁ, ଲେମ୍ବୁ ରେଟ୍ ଥିଲା। ହଁ।
ଦିନକୁ ଦିନକୁ ଦିନ ଏ ପରିବା ରେଟ୍ ଏତେ ବଢ଼ିବାର କାରଣ କ'ଣ?
ଅଧ କିଲୋ 50। ଆମଦାନୀ ସିଆଡ଼ୁ କମ୍ ଆଉ ଲୋଡ଼ିଂ କମ୍ ଆଉ।
କେମିତି କ'ଣ ବେପାର ହେଉଛି ଟମାଟୋ?
କ'ଣ ଆଜି ଆମେ ଯେଉଁଠି 10 40 30ଟା 20 30 40ଟା ବିକୁଥିଲୁ, ଏବେ ଏଠି 10ଟା ଟମାଟୋ ଆଣିକି 9ଟା ଟମାଟୋ ଆଣୁଛୁ, ଆମକୁ ଏଇନା 20,000 ଟଙ୍କାର ମାଲ ଅଛି। ଫେରି ଆମକୁ ବି ଚିନ୍ତା କେମିତି ବିକି ଫେରି ଆମେ ପଇସା କରିବୁ। ଗ୍ରାହକ ତ ନେଲେ ଆମେ ପଇସା କରିବୁ ନା। ଆଉ ଲୋକଙ୍କୁ କହୁଛୁ ଅଧ କିଲୋ 50, ଫେରିକି ଯାଉ। ଏଇଟା କ'ଣ କରିବୁ ଆଜ୍ଞା?
ସାର୍, କ'ଣ କହିବେ, ବର୍ତ୍ତମାନ ଟମାଟୋ ସେଞ୍ଚୁରୀ କ୍ରସ୍ କଲେ?
ସେଞ୍ଚୁରୀ ଯେଉଁ କ୍ରସ୍ କରିଦେଇଛି, ମାନେ ହାତ ମାରି ହେଉନି, ଟମାଟୋ ରେଟ୍ ଏତେ ହେଇଗଲାଣି। ଆଉ ବଜେଟ୍ରେ 500 ଟଙ୍କା ହେଲେ ବି ମାନେ 10 ମିନିଟ୍ ଖର୍ଚ୍ଚ ହେଇଯାଉଛି। ଆଉ
ଯେତେବେଳେ ଆପଣ ଶୁଣିଲେ କି ଟମାଟୋ ସେଞ୍ଚୁରୀ ମାରିଲେ, କେମିତି ଅନୁଭବ କଲେ?
ଗୋଟେ ଭୟ ଆସିଗଲା ସାଙ୍ଗେ ସାଙ୍ଗେ, କେତେ ନେବୁ ଆମେ ଚିନ୍ତା କଲୁ କେତେ ନେବୁ ବୋଲି। ଏଇ ଜିନିଷ।
ବିଶେଷ ଭାବରେ କାହାକୁ ଦାୟୀ କରିବେ ଏମିତି ଯେଉଁ ପରିବା ରେଟ୍ ବଢ଼ୁଛି ଦିନକୁ ଦିନ?
ସବୁ ପଲିସି ମେକରକୁ ବି ସବୁ ଦାୟୀ କରାଯିବ, ଯେଉଁମାନେ କରୁଛନ୍ତି ଜିନିଷ ଗୁଡ଼ାକ। ମାର୍କେଟରେ ଡିମାଣ୍ଡ ଟୁ ସପ୍ଲାଇ କମିଯାଉଛି। ଓଡ଼ିଶାରେ ପ୍ରଡ଼କ୍ସନ୍ ହେବା ଦରକାର, ଓଡ଼ିଶାରେ ପ୍ରଡ଼କ୍ସନ୍ ହେଉନାହିଁ। ଏମାନେ ବହୁତ ଆମର ଆନ୍ଧ୍ର ଉପରେ ଡିପେଣ୍ଡ ହେଉଛୁ, କିନ୍ତୁ ଲୋକାଲ୍ ପରିବା କିଛି ଆସୁନାହିଁ। ଯେଉଁଦିନ ବାହାରୁ ପରିବା ଆସୁନାହିଁ, ଏଠି ରେଟ୍ ପୁରା ବଢ଼ିଯାଉଛି।